Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ନୂଆ ବର୍ଷରେ ତିନି ଥର ମିଳିବ ସୁଭଦ୍ରା କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ନୂଆ ବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ପୁଣି ଥରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 2025 ହେବ ସୁଭଦ୍ରା ଯୋଜନାର ବର୍ଷ, ଏମିତି କିଛି କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏଭଳି କିଛି ବୟାନ ଦେଇଛନ୍ତି ସେ। ନୂଆ ବର୍ଷରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରେ ମାଆମାନଙ୍କର ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ତିନି ଥର 2025 ମସିହାରେ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ନମ୍ବର 2, ବଢ଼ିଲା ଭତ୍ତା ରାଶି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କର ବଢ଼ିଲା ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିପରି ଜାତୀୟ ପେନ୍ସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନକୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କା କରିଛନ୍ତି। ଏମ୍ଆଇଏସ୍ଏ ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ।
ନମ୍ବର 3, ଗହମ ଅଟା ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, ଏବେ ହୋଇଗଲା ଶସ୍ତା। ଭାରତରେ ଦିନକୁ ଦିନ ଖାଦ୍ୟର ଦର ଆଶାତୀତ ଭାବରେ ବୃଦ୍ଧି ଘଟିବାରେ ଲାଗିଛି। ଅତ୍ୟାବଶ୍ୟକ ସାମଗ୍ରୀ, ପରିବା, ଖାଦ୍ୟ ପଦାର୍ଥ ଦର ବଢ଼ିବା ଜନସାଧାରଣଙ୍କ ପକେଟ୍ ଉପରେ ପ୍ରଭାବ ପକାଉଛି। ଏହାରି ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। 2025 ବର୍ଷ ପାକିସ୍ତାନ ଲୋକଙ୍କ ପାଇଁ ଖୁସି ନେଇ ଆସିଛି। ଡିସେମ୍ବର 2024ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦରରେ ହ୍ରାସ ଘଟି 5 ପ୍ରତିଶତରୁ 4.1 ପ୍ରତିଶତରେ ପହଞ୍ଚିଛି। ଗୋଟିଏ ବର୍ଷ ପୂର୍ବରୁ ଡିସେମ୍ବର 2023ରେ ପାକିସ୍ତାନରେ ଖୁଚୁରା ମହଙ୍ଗା ଦର 30% ପାଖାପାଖି ଥିଲା। ତେବେ ଏହି ଡାଟାରୁ ସ୍ପଷ୍ଟ ଯେ ପାକିସ୍ତାନ ନିଜ ଲୋକଙ୍କୁ ଆଶ୍ୱସ୍ତି ଦେବାରେ ସଫଳତା ହାସଲ କରିଛି। 1 ଜାନୁଆରୀ 2025ରେ ପାକିସ୍ତାନର ପରିସଂଖ୍ୟାନ ବିଭାଗ ପାକିସ୍ତାନ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ ଏକ ରିପୋର୍ଟ ଜାରି କରିଛି। ଏହି ଡାଟା ଅନୁଯାୟୀ ଡିସେମ୍ବର 2024ରେ ଖୁଚୁରା ମହଙ୍ଗା ଦର, ଯାହାକୁ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାଧ୍ୟମରେ ମପାଯାଇଥାଏ, ବର୍ତ୍ତମାନ ଏହା କମିଯାଇ 4.1 ପ୍ରତିଶତରେ ପହଞ୍ଚିଛି।
ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ।
ନମ୍ବର 4, ଓଡ଼ିଶାରେ ପହଞ୍ଚିଲା ପ୍ରଥମ ଡବଲ ଡେକର ବସ୍, ରହିଛି ଅତ୍ୟାଧୁନିକ ସୁବିଧା। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ମାଟିରେ ପାଦ ଦେଲା ଗୋଟିଏ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ତେବେ ବସ୍ଟି ଆନ୍ଧ୍ରପ୍ରଦେଶ ବର୍ଡର ଅତିକ୍ରମ କରି ବ୍ରହ୍ମପୁରରେ ପହଞ୍ଚିଛି। ଏହି ବସ୍କୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ ପାଞ୍ଚଟି ଇଲେକ୍ଟ୍ରିକ୍ ଡବଲ ଡେକର ଓଡ଼ିଶା ଅଭିମୁଖେ ବାହାରିଥିଲା। ଗତ 28 ତାରିଖରେ ଦୁଇଟି ବସ୍ ବାହାରିଥିବା ବେଳେ ସେଥିରୁ ଗୋଟିଏ ବସ୍ ଆଜି ବ୍ରହ୍ମପୁରରେ ପହଞ୍ଚିଛି। ବ୍ରହ୍ମପୁରରେ କିଛି ସମୟର ରହଣି ପରେ ତାହା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଏହାପରେ ଗତ 31 ତାରିଖରେ ଗୋଟିଏ ଏବଂ ଗତ 1 ତାରିଖରେ ଆଉ ଦୁଇଟି ବସ୍ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ଏହି ବସ୍ ସର୍ବଭାରତରେ ପ୍ରଥମ ବୋଲି ଜଣାପଡ଼ିଛି। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବସ୍ଟି 55 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ 45 କିଲୋମିଟର ରହିଛି। ଏହା ଶୀତତାପ ନିୟନ୍ତ୍ରିତ ବସ୍ ହୋଇଥିବା ବେଳେ ତାହା ସବୁବେଳେ ସିସିଟିଭି ନଜରରେ ରହିବ। ଏଥିସହିତ ଏହାର ସିଟ୍ରେ ବି ଯାତ୍ରୀଙ୍କ ନିମନ୍ତେ ଆରାମଦାୟକ କରାଯାଇଛି। ପ୍ରଥମେ ପ୍ରବାସୀଙ୍କୁ ବୁଲାଇବ, ପରେ ଏହି ବସ୍ଟି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀରେ ଚାଲିବ। ଡବଲ ଡେକର ବସ୍ରେ ଓଡ଼ିଆ କଳା ଏବଂ ସଂସ୍କୃତିର ଚିହ୍ନ ରହିଛି। ସାମ୍ନା ପଟରେ ରହିଛି କୋଣାର୍କ ଚକର ଚିହ୍ନ। ନମ୍ବର 5, ନୂଆ ବର୍ଷରେ ଶ୍ରୀରାମଙ୍କୁ ଦର୍ଶନ କଲେ 2 ଲକ୍ଷ ଶ୍ରଦ୍ଧାଳୁ। ନୂଆବର୍ଷରେ ସାରା ଭାରତର ତୀର୍ଥ ଏବଂ ଧାର୍ମିକ ସ୍ଥଳୀରେ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ଓଡ଼ିଶାର ଜଗନ୍ନାଥ ଧାମ ପୁରୀ ଏବଂ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ଶ୍ରୀରାମ ମନ୍ଦିର ସାରା ଓଡ଼ିଶାର ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଶ୍ରୀରାମ ମନ୍ଦିରରେ ନୂଆବର୍ଷରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ବୁଧବାର ଦିନ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥିଲା। ନୂଆବର୍ଷ ଦିନ ଭୋର ସମୟରୁ ଶ୍ରୀରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇଥିଲା। ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରୁ ମନ୍ଦିର କର୍ତ୍ତୃପକ୍ଷ ଦିନ 9ଟା ସମୟରୁ ପାହାଡ଼ ଉପରକୁ ସମସ୍ତ ଯାନବାହନ ଯିବା ବନ୍ଦ କରିଦେଇଥିଲେ। ତେବେ ମଧ୍ୟାହ୍ନ ସମୟରେ ଭିଡ଼ ଏଭଳି ହୋଇଥିଲା ଯେ ଫତେଗଡ଼ ମୁଖ୍ୟ ରାସ୍ତାରେ 2 କିଲୋମିଟର ଧରି ଟ୍ରାଫିକ୍ ଜାମ୍ ହୋଇ ରହିଥିଲା। ଫତେଗଡ଼ ପୋଲିସ ସ୍ୱତନ୍ତ୍ର ଫୋର୍ସ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରିବା ଯୋଗୁଁ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମର୍ଯ୍ୟାଦା ପୁରୁଷଙ୍କ ଦର୍ଶନ କରି ଫେରିଥିଲେ। ଜିଲ୍ଲା ବାହାରୁ ଆସିଥିବା ହଜାର ହଜାର ଭକ୍ତମାନେ ପାହାଡ଼ ପାଦଦେଶରେ ବଣଭୋଜି ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ନମ୍ବର 6, ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା। ଭାଗ ଚାଷୀଙ୍କ କଥା ପରେ ହେବ ବିଚାର। ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କିନ୍ତୁ ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାର ପ୍ରସ୍ତୁତ କରିଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀଙ୍କର ଭାଗ ନାହିଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଦେଉଥିଲେ। ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗ ଚାଷୀଙ୍କର ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ସରକାରଙ୍କର ପୂର୍ବ ଘୋଷଣା ଅନୁସାରେ ଆଜିଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ରାଜ୍ୟ ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଚିଠି। ଚିଠିରେ ଚାଷୀଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ ଦେଇ ପୋର୍ଟାଲ ଏବଂ ଆପ୍ଲିକେସନରେ ଚାଷୀ ସେମାନଙ୍କର ନାମକୁ ପଞ୍ଜୀକରଣ କରିପାରିବେ। ସେହିପରି ଜିଲ୍ଲାସ୍ତରରେ କ୍ୟାମ୍ପ ଅଫିସ ଖୋଲିବା ପାଇଁ ଜିଲ୍ଲାପାଳ ଜାଗା ଏବଂ ତାରିଖ ସ୍ଥିର କରିବେ। ତେବେ ପଞ୍ଜୀକରଣ ପାଇଁ ଏହି ଚିଠିରେ ଯେଉଁ ସର୍ତ୍ତଟି ରଖାଯାଇଛି, ତାହା ଭାଗ ଚାଷୀଙ୍କର ଭାଗ୍ୟକୁ କଳା ଅନ୍ଧାର ଭିତରକୁ ଠେଲି ଦେଇଛି। କାରଣ ଜମି ପଟ୍ଟା ଦେଇ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରୁଛନ୍ତି। ନମ୍ବର 7, କମିଗଲା ପାମ୍ ଅଏଲ୍ର ମୂଲ୍ୟ। ଜାଣନ୍ତୁ କେତେ ରହିଛି ସୋରିଷ ଏବଂ ସୋୟାବିନ୍ ତେଲର ଦର। ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ମୂଲ୍ୟ ବୃଦ୍ଧି କରିବା ସତ୍ତ୍ୱେ ଦେଶର ତୈଳ ବଜାରରେ ବର୍ଷର ପ୍ରଥମ ବାଣିଜ୍ୟ ଅଧିବେଶନରେ ବୃଦ୍ଧି ପରିବର୍ତ୍ତେ ଅଶୋଧିତ ପାମ୍ ତେଲ ଏବଂ ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ପାଇଛି। ଆମଦାନୀ ହୋଇଥିବା ତେଲର ମୂଲ୍ୟ ହ୍ରାସରେ ବ୍ୟବସାୟିକ ଭାବନା ପ୍ରଭାବିତ ହେଲା କାରଣରୁ ବର୍ତ୍ତମାନ ଏହି ତେଲର ମୂଲ୍ୟ ହ୍ରାସ ପାଇଲା। ଏଥିସହିତ ଆମଦାନୀ ଶୁଳ୍କ ମୂଲ୍ୟ ହ୍ରାସ ହେତୁ ସୋୟାବିନ୍ ତେଲର ଦର କମିଗଲା। ଅନ୍ୟପକ୍ଷରେ କପା ବିହନର ମୂଲ୍ୟ ବୃଦ୍ଧି ପାଇଁ ସିସିଆଇର ନିଷ୍ପତ୍ତି ଚିନାବାଦାମକୁ ପ୍ରଭାବିତ କରିଛି ଏବଂ ଏହାର ମୂଲ୍ୟରେ ସାମାନ୍ୟ ଉନ୍ନତି ଘଟିଛି। କିନ୍ତୁ ଚିନାବାଦାମର କମ୍ ମୂଲ୍ୟ ପାଇଁ ପିନଟ୍ ଅଏଲ୍ର ମୂଲ୍ୟ ପୂର୍ବ ଭଳି ରହିଥିଲା। ପ୍ରଭାବିତ ବ୍ୟବସାୟିକ ଭାବନା ଯୋଗୁଁ ସୋରିଷ ତେଲ, ତୈଳବୀଜ ଏବଂ ସୋୟାବିନ୍ ତେଲ ବିହନର ମୂଲ୍ୟ ମଧ୍ୟ ପୂର୍ବ ଭଳି ରହିଲା। ନମ୍ବର 8, ଫେବୃଆରୀ ପୂର୍ବରୁ ରାଜ୍ୟରେ ଲାଗୁ ହେବ ଆଭା କାର୍ଡ। ଏଣିକି ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ଡାଟା। ଖୁବ୍ ଶୀଘ୍ର ଲାଗୁ କରାଯିବ ଏବଂ ଖୁବ୍ ଶୀଘ୍ର ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ମଧ୍ୟ ଲାଗୁ ହେବ। ନ୍ୟାସନାଲ ହେଲ୍ଥ ଅଥରିଟି ଅଧୀନରେ ରହିବ ଏହି କାର୍ଡ। ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଏହି କାର୍ଡ ଆସିବା ପରେ ରୋଗୀଙ୍କୁ ଆଉ ପ୍ରେସ୍କ୍ରିପସନ ଧରି ବୁଲିବା ପଡ଼ିବ ନାହିଁ। ଲୋକ ସଂଖ୍ୟା ଅନୁସାରେ ଆଭା ଆକାଉଣ୍ଟ ରେଜିଷ୍ଟ୍ରେସନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକେ ଏହି କାର୍ଡ ଅନଲାଇନରେ ଆବେଦନ କରିପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆୟୁଷ୍ମାନ କାର୍ଡ ସହିତ ଏହି କାର୍ଡ ମିଳିବା ନେଇ ସୂଚନା ରହିଛି। ସେହିପରି QR code ମଧ୍ୟ ରହିବ ଏବଂ ଯାହା ସ୍କାନ୍ କରିବା ପରେ ରୋଗୀ ପୂର୍ବ ତଥ୍ୟ ବିଷୟରେ ସମସ୍ତ ପ୍ରକାରର ସୂଚନା ମିଳିପାରିବ। ତେବେ କେଉଁ ତାରିଖ ସୁଦ୍ଧା ଏହି କାର୍ଡ ମିଳିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇନାହିଁ। ନମ୍ବର 9, ପିଏମ୍ କିଷାନ ନାଁରେ ଠକେଇ। ଲିଙ୍କ ପଠାଇ ଆକାଉଣ୍ଟକୁ ଖାଲି କରିଦେଲେ ଠକ। ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକ ଯେତେ ସତର୍କ ହେଉଛନ୍ତି, ସାଇବର ଠକ ନୂଆ ନୂଆ ତରିକାରେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଲୋକଙ୍କର ବିଶ୍ୱାସ ଜିଣି ଚୂନ ଲଗାଇବାକୁ ଏବେ ସରକାରୀ ଯୋଜନାକୁ ଜରିଆ କରିଛନ୍ତି ସାଇବର ଠକ। ବଲାଙ୍ଗୀରରେ ପିଏମ୍ କିଷାନ ରେଜିଷ୍ଟ୍ରେସନ ଲିଙ୍କ ପଠାଇ ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଇଛନ୍ତି ସାଇବର ଲୁଟେରା। ମୋବାଇଲର ଏହି ମେସେଜ ଅନେକଙ୍କର ନିଦ ହଜାଇ ଦେଇଛି। ପିଏମ୍ କିଷାନରେ ପଞ୍ଜୀକରଣ ପାଇଁ ଏହି ଲିଙ୍କକୁ ଛୁଇଁଦେଲେ ଆକାଉଣ୍ଟରୁ ଉଡ଼ିଯାଉଛି ଲକ୍ଷ ଲକ୍ଷ ଟଙ୍କା। ତେବେ ବଲାଙ୍ଗୀରରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଅଭିଯୋଗ। ତେବେ ପରିଚିତ ଲୋକଙ୍କର ମେସେଜ ଦେଖି ବିଶ୍ୱାସରେ ଲିଙ୍କରେ କ୍ଲିକ୍ କରି ଠକି ଯାଇଛନ୍ତି ଅନେକ ଲୋକ। ତେବେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଲକ୍ଷ୍ମୀ ସାହୁଙ୍କ ଆକାଉଣ୍ଟକୁ ଦୁଇଟି ପର୍ଯ୍ୟାୟରେ 1,06,000 ଟଙ୍କା କଟିଗଲା ଏବଂ ଏହିଭଳି ଘଟଣା ବଲାଙ୍ଗୀର ଟାଉନ ଥାନାରେ ହେବା ପରେ ଏତଲା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଲାଉଛି। ବଡ଼ କଥା ହେଉଛି, ମୋବାଇଲରୁ ସବୁ ମୋବାଇଲକୁ ପିଏମ୍ କିଷାନ ଆବେଦନର ମେସେଜଟି ଯାଇଥିଲା ଏବଂ ସେହି ମୋବାଇଲର ହ୍ୱାଟ୍ସଆପ୍ 2 ଘଣ୍ଟା ପୂର୍ବରୁ ହ୍ୟାକ୍ ହୋଇ ଲକ୍ ହୋଇଯାଇଥିଲା। ନମ୍ବର 10, ବଦଳିବ ହେଲ୍ଥ କାର୍ଡର ଲୋଗୋ। ଖୁବ୍ ଶୀଘ୍ର ମିଳିବ ଆୟୁଷ୍ମାନ କାର୍ଡ।
ଏଥିପାଇଁ ପୂରା ପ୍ରକ୍ରିୟା ଜାରି ରହିଛି। 3.5 କୋଟି ଲୋକଙ୍କୁ ଦିଆଯିବ ଏହି କାର୍ଡ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିସହିତ ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରିକି ରୋଗୀ ବୁଲିବେ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ଡାଟା। ଖୁବଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି National Digital Health Mission. National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଯାହାକୁ QR କୋଡ୍କୁ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ମିଳିଯିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁଯାୟୀ ଏହା ମଧ୍ୟ ପାଇହେବ ଏବଂ ଅନଲାଇନରେ ଏହି କାର୍ଡ ପାଇଁ ଆପଣମାନେ ଆବେଦନ କରିପାରିବେ। ଆୟୁଷ୍ମାନ ଭାରତ କାର୍ଡ ସହିତ ଏହି କାର୍ଡଟି ମିଳିଯିବ ଏବଂ ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ସରକାର। ନମ୍ବର 11, ରାସନ କାର୍ଡ eKYC ପାଇଁ ଖାଉଟି ଏବଂ ଡିଲର ହଟହଟା। ବିଧାନସଭାରେ କହିଲେ ନିରନ୍ତର ପ୍ରକ୍ରିୟା, ଏବେ ଅବଧି ଶେଷ ନେଇ ଅସନ୍ତୋଷ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚାଲିଥିବା ରାସନ କାର୍ଡ ହିତାଧିକାରୀଙ୍କର eKYCକୁ ନେଇ ଏବେ ଉଭୟ ଖାଉଟି ଏବଂ ଖୁଚୁରା ବିକ୍ରେତା ଡିଲରମାନେ ହଟହଟା ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ରାଜ୍ୟରେ 50 ଲକ୍ଷ ଖାଉଟିଙ୍କର eKYC ହୋଇପାରିନାହିଁ। ଅନେକ ସମୟରେ ଦେଖାଯାଉଛି ବହୁ କାର୍ଡଧାରୀଙ୍କର ଅଙ୍ଗୁଳି ଛାପ ମେଳ ଖାଉନଥିବା କାରଣରୁ ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଭଳିକି ଏଥିପାଇଁ ଖାଉଟିଙ୍କୁ ଡିଲରଙ୍କ ପାଖକୁ ଏବଂ ଡିଲର ଖାଉଟିଙ୍କ ପାଖକୁ ଦୌଡ଼ି ନିରାଶ ହେଉଛନ୍ତି। ଗୋଟିଏ ପରିବାରର 5 ଜଣଙ୍କ ମଧ୍ୟରୁ 2 କିମ୍ବା 3 ଜଣଙ୍କର eKYC ସଫଳ ହେଉଥିବା ବେଳେ ଅନ୍ୟ ସଦସ୍ୟଙ୍କର ହୋଇପାରୁନାହିଁ। ଏ ସମ୍ପର୍କରେ ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ସାଧାରଣ ସମ୍ପାଦକ ସୟଦ ଏକ୍ରାମ ହୁସେନ ଅଭିଯୋଗ କରିଛନ୍ତି ଯେ ସରକାର ଓଡ଼ିଶାର ଗରିବ କାର୍ଡଧାରୀମାନଙ୍କୁ eKYC କରିବା ଘୋଷଣା କରିଦେଲେ, କିନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଏଥିଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ି ସେମାନଙ୍କ ରାସନ ହରାଇବାର ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 12, ଆଜିଠାରୁ ଆରମ୍ଭ ହେଲା ଏକ ଦେଶ ଏକ ସବସ୍କ୍ରିପସନ୍ ଯୋଜନା। ତେବେ ଏହାର ଉଦ୍ଦେଶ୍ୟ ହେଉଛି ବିଦ୍ୟାର୍ଥୀଙ୍କୁ ଏକକ ସଦସ୍ୟତା ପ୍ଲାଟଫର୍ମରେ ଗବେଷଣାତ୍ମକ ତଥ୍ୟ, ଶୈକ୍ଷିକ ସାମଗ୍ରୀ ସହିତ ଡିଜିଟାଲ ଜ୍ଞାନ ସଂଶୋଧନ ପର୍ଯ୍ୟନ୍ତ କାଗଜପତ୍ର ନିର୍ଦ୍ୱନ୍ଦ୍ୱରେ ଉପଲବ୍ଧ କରାଇବା। ତେବେ ବିଶ୍ୱବିଦ୍ୟାଳୟ ଏବଂ IIT ସମେତ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନର 1 କୋଟି 80 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପଦକ୍ଷେପର ଅଂଶ ଭାବରେ ବିଶ୍ୱର ଶୀର୍ଷ ପତ୍ରିକାରେ ପ୍ରକାଶିତ ଗବେଷଣାତ୍ମକ କାଗଜପତ୍ର ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ଇଞ୍ଜିନିୟରିଂ, ବିଜ୍ଞାନ, ପ୍ରଯୁକ୍ତି, ଭେଷଜ, ଗଣିତ, ସାମାଜିକ, ମାନବ ବିଜ୍ଞାନ ଏବଂ ବିଜ୍ଞାନ ସହିତ ସମ୍ବନ୍ଧିତ 13,400 ଅନ୍ତର୍ଜାତୀୟ ପତ୍ରିକା ଗବେଷକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହି ଯୋଜନାରେ ଅଲଗା ଭାବରେ ସବସ୍କ୍ରିପସନ୍ ନେବାକୁ ପଡ଼ିବ ନାହିଁ। ନମ୍ବର 13, ରାସ୍ତାରୁ ହଟିବେ ବୁଲା ଗାଈଗୋରୁ, ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ। ଆଗାମୀ ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶାକୁ ଆଖରେ ରଖି ତେବେ ଭୁବନେଶ୍ୱରରୁ ବୁଲା ଗାଈଗୋରୁ ଏବଂ ଷଣ୍ଢକୁ ହଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେମାନଙ୍କ ପାଇଁ ଅଧିକରୁ ଅଧିକ ଗୋଶାଳାର ବ୍ୟବସ୍ଥା କରାଯାଉଛି। ବନ୍ଦ ହୋଇଥିବା କାଞ୍ଜିଆ ଏବଂ ଗୋଶାଳାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ। ଏହା ବାଦେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଗୋଶାଳା କରିବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ 52 ଲକ୍ଷ ଟଙ୍କା ଏବଂ ଭିତ୍ତିଭୂମି ବାବଦକୁ ମଧ୍ୟ ଦିଆଯିବ। ଏଥିସହିତ ଜମି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର। ସେଠାରେ ବୁଲା ଗାଈଗୋରୁଙ୍କର ଭରଣ ପୋଷଣ ପାଇଁ ମଧ୍ୟ 20,000 ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଗାଈଗୋରୁଙ୍କ ଦ୍ୱାରା ଘଟୁଥିବା ସଡ଼କ ଦୁର୍ଘଟଣା କମିଯିବ। ଏଇଭଳି ମଧ୍ୟ ଅନେକ ନଜିର ରହିଛି, ଗାଈଗୋରୁ ଗାଡ଼ି ଆଗରେ ପଶିଯିବା କାରଣରୁ ବଡ଼ ଦୁର୍ଘଟଣା ଘଟିଥାଏ। ଲୋକଙ୍କର ଜୀବନ ହାନି ହେବା ସହିତ ଗାଈଗୋରୁଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ନମ୍ବର 14, ଅଚଳ ଜିରୋ ବାଲାନ୍ସ ଆକାଉଣ୍ଟ ବନ୍ଦ ହେବ। ଇନ୍ଆକ୍ଟିଭ୍ ଥିବା ଡିମାଟ୍ ଆକାଉଣ୍ଟ ବି ରଦ୍ଦ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଚଳ ଆକାଉଣ୍ଟଗୁଡ଼ିକ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ମୋଟ 3ଟି ବର୍ଗରେ ଏହି ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯିବ। ଆରବିଆଇର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ 2 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ସମୟର ଅଚଳ ଡିମାଟ୍ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯିବ। ସେଭଳି ଗତ 12 ମାସ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ସମୟ ହେବ ନିଷ୍କ୍ରିୟ ଥିବା ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ। ଏହା ବାଦେ ଦୀର୍ଘ ସମୟ ଯାଏଁ ଜିରୋ ବାଲାନ୍ସ ଆକାଉଣ୍ଟଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 15, ଖୋର୍ଦ୍ଧାରେ ହେବ କାଚ କାରଖାନା, ସୃଷ୍ଟି ହେବ 14,000 ନିଯୁକ୍ତି ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ ସ୍ଥାପନ ହେବ କାଚ କାରଖାନା। ଶାଲିମାର ଗ୍ଲାସ୍ ୱାର୍କସ ପକ୍ଷରୁ 530 କୋଟି ଟଙ୍କା ବିନିଯୋଗରେ ଏହି କାରଖାନା ନିର୍ମାଣ କରାଯିବ। ନୂଆବର୍ଷରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷ ବୈଠକରେ ଏହି ପ୍ରକଳ୍ପ ସମେତ 4222 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,497 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବ। ତେବେ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ ଏବଂ କନ୍ଧମାଳରେ ସ୍ଥାପନ କରାଯିବ। ବୈଠକରେ ଏହି ଅବସରରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପାନୀୟ ବୋତଲ ଜଗତର ଅଗ୍ରଣୀ ସଂସ୍ଥା ବିସ୍ଲେରୀ ଇଣ୍ଟରନ୍ୟାସନାଲ ଖୋର୍ଦ୍ଧାରେ 165 କୋଟି ଟଙ୍କା ନିବେଶ କରି ଏକ ପାନୀୟ କାରଖାନା ସ୍ଥାପନ କରିବ। ସେହିଭଳି ଶ୍ୟାମ ମେଟାଲିକ୍ସ ସ୍ପେସିଆଲିଟି ଅଏଲେଜ୍ ପକ୍ଷରୁ ସମ୍ବଲପୁରରେ 710 କୋଟି ଟଙ୍କା ନିବେଶରେ ଏକ ଟାଇଟାନିୟମ ସ୍ଲାଗ କାରଖାନା ମଧ୍ୟ ନିର୍ମାଣ କରାଯିବ। ସେହିପରି ଗଞ୍ଜାମରେ ହେଟ୍ରୋ ଲ୍ୟାବ୍ସ ପକ୍ଷରୁ 7 କୋଟି ଟଙ୍କା ନିବେଶରେ ଏକ ଔଷଧ ତିଆରି କାରଖାନା ବସାଯିବ। ସେହିଭଳି ବୀରେନ୍ଦ୍ର ହୋଟେଲ୍ସ ଆଣ୍ଡ ବ୍ୟାଙ୍କୁଏଟ୍ସ, ତମସା ହସ୍ପିଟାଲିଟି ପକ୍ଷରୁ ଖୋର୍ଦ୍ଧାରେ, ଜଗନ୍ନାଥ କର୍ପୋରେସନ ପ୍ରୋଜେକ୍ଟ ପୁରୀରେ ଏବଂ କିଟ୍ ହସ୍ପିଟାଲିଟି ପକ୍ଷରୁ କନ୍ଧମାଳରେ ନୂଆ ତାରକା ହୋଟେଲ ମଧ୍ୟ ନିର୍ମାଣ କରାଯିବ।
ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।